କଣ କରିବ? ଜୟ ଜଗନ୍ନାଥ। କଣ କରିବ ତମେ?
ଆମର ଯିଏ ସବୁ ଜିମ୍ ଆସୋସିଏସନ ଆମର ଗୋଟେ ଇଏ ହବ, କଣ କହିଲ, ଇଲେକ୍ସନ ହବ।
କଣ?
ଇଲେକ୍ସନ ବି କାକା କରିବ, ସିଲେକ୍ସନ ବି କାକା କରିବ, ବୁଝିପାରିଲ? ସବୁ ଜିମ୍ର ଇଲେକ୍ସନ ହବ।
କାକା, ସେ କାକାଟା କିଏ?
ନା
କାକାଟା କିଏ?
କାକାର ଗୋଟେ ଅବି ଆଲାଉନ୍ସ ପରେ ଅସୁବିଧା ହବ, ବୁଝିପାରିଲ?
ଆଚ୍ଛା।
ଟୋଟାଲି ଜିମ୍ ଆସୋସିଏସନ ସବୁଆଡେ ବି ଡିକ୍ଲେୟାର ହବ।
ମାନେ ଆମ କଟକରେ ନା ଅଲ୍ ଓଡିଶାରେ ଯେତେ ଯାକ ଜିମ୍ ଅଛନ୍ତି?
ନା, କଟକ, ଓଡ଼ିଶାର ଆମ କଟକରେ, ଯେମିତି ଆମର ଏମିତି କଟକରେ ମେୟର ଫେୟର ଯେମିତି ହଉଛନ୍ତି, ବୁଝିପାରିଲ?
ଆଚ୍ଛା।
ଆମର ସେମିତି କଟକରେ ସେମିତି ଆମର ୟା ଭିତରେ ଇଲେକ୍ସନଟା ହବ, ବୁଝିପାରିଲ?
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ, ଇଲେକ୍ସନ ଟା କଣ ପାଇଁ ହବ?
ତାପରେ
କଣ ପାଇଁ ମାନେ ରିଜନ ତ ଗୋଟେ ଥିବ ନା, ଗୋଟେ ଏଇଥିପାଇଁ ହବ ଜିମ୍ ର ଗୋଟେ ମାନେ କିଛି ଡେଭଲପମେଣ୍ଟ ପାଇଁ କି କଣ ପାଇଁ ଜିମ୍ କି ଗୋଟେ କିଛି ପଇସା ପତ୍ର ଆସିବ କି କଣ ଆସିବ, ଗୋଟେ କିଛି ଗୋଟେ ହବ ପୂର୍ବରୁ।
ଟୋଟାଲି ରିଜିନ ହଁ, ସେଇ ଜିନିଷ ବା ହବ, ସେଇ ଜିନିଷ ବା ହବ। ଯେମିତିକି ଆମର ଯେତିକି ସବୁ ଆମର ଯୋଉ ଯେତିକି ସବୁ ଦଲାରି ଫଲାରି ବୁଲୁଛନ୍ତି, ତାଙ୍କ ମାନଙ୍କର କଟା ହବ।
ଆଚ୍ଛା, ସେ ଦବ କି?
ଟୋଟାଲି ଜିମ୍ ନାଁଟା ଉପରେ ରହିବ। ଟୋଟାଲି କୋର ଫିଟନେସ୍, ଟୋଟାଲି କୋର ଫିଟନେସ୍।
ଦଲାଲ ବୁଲୁଛନ୍ତି। ଆରେ, କୋଉ ଦଲାଲ, କେମିତିଆ ଦଲାଲ ବୁଲୁଛନ୍ତି, କଣ କିଛି ବୁଝିପାରୁନି।
କିଏ?
କଣ ଦଲାଲ ବୁଲୁଛନ୍ତି ମାନେ?
ଆମ ପାର୍ଟି କଣ? ଆମର କୋଉ ପାର୍ଟି?
ଆମର ଭାଇ ବିଜେପି। ଟୋଟାଲି ମୋ ଭାଇ, ମୋ ଫେଭରେଟ ମୋଦି।
ଆଚ୍ଛା, ନାଇଁ, ତମେ ଯୋଉ କହିଲ,
ଟୋଟାଲି ମୋଦି। ଟୋଟାଲି ଆମର ଟୋଟାଲି ପୁରା ଭେଣ୍ଡର ଉପରେ ଆମର ମୋଦି। ଆମେ ପୁରା ଅମିତ ଶାହ ସାରଙ୍କ ସହିତ କଥା ହବା।
ଆଚ୍ଛା,
ଟୋଟାଲି ପୁରା ମୋଦି ଟୋଟାଲି ଆମର ହବ। କିନ୍ତୁ ଯଦି ଆମର
କହୁଛି ଟୋଟାଲ ଅମିତ ଶାହ ସହିତ କଥାବାର୍ତ୍ତା, ତାପରେ ଆଉ କଣ ପ୍ଲାନ୍?
ଟୋଟାଲି ଆମର ଜିମ୍ରେ ଯଦି ଆମର ଜିମ୍ଟା ୱିନ୍ ହେଲା, ଆମର ୱିନ୍ ହବ ଗ୍ୟାରେଣ୍ଟି, ଏଇଟା ମୁଁ ଦେଇଦେବି ପୁରା 90% ଗ୍ୟାରେଣ୍ଟି।
ଆଚ୍ଛା, କୋଉ କୋଉ ଜିମ୍ ନୋମିନେଟ ହେବେ? କୋଉ କୋଉ ମାନେ ତମେ ଯୋଉ ପ୍ଲାନ୍ ଟା କରୁଛ, କୋଉ କୋଉ ଜିମ୍ ନୋମିନେଟ ହବ ବୋଲି ତମେ ଭାବିଛ? ମାନେ କଣ ଯେମିତି ଆମର କୋଉ?
ସବୁଠୁ ଏଠି ବଡ ଜିମ୍ ଆମର ହେଲା ଫାଷ୍ଟ ଷ୍ଟାର୍ଟିଂ ହେଲା କୋର ଫିଟନେସ୍, ସବୁଠୁ ବଡ।
ଆଚ୍ଛା।
ସେକେଣ୍ଡ ଦେବି ମୋମେଣ୍ଟମ୍ ଦେବି, ବୁଝିପାରିଲ?
ହୁଁ। ଆଚ୍ଛା।
ତାପରେ ଥାର୍ଡ ଦେବି ଆମର କ୍ଲବ 1%, ଫୋର୍ଥରେ ଜିମ୍ ଫ୍ୟାକ୍ଟ୍ରି, ଆଉ ଯୋଉ ନୂଆ ଖୋଲା ହେଇଛି ପପୁଲାର ଜିମ୍, ଆଉ ଭୁବନେଶ୍ୱର ହେଲ୍ଥ କ୍ଲବ, ଯୋଉଠି ଅଧିକା ସବୁ ପିଲା ଯାଉଛନ୍ତି, ବୁଝିପାରିଲ?
ଆଚ୍ଛା। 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 ଆଚ୍ଛା।
ଆଉ ଷ୍ଟାର କେ ଦେବି, ବୁଝିପାରିଲ?
ଆଚ୍ଛା। ଏମାନେ ସବୁ କ୍ୟାଣ୍ଡିଡେଟ, ଏମାନେ ସବୁ କ୍ୟାଣ୍ଡିଡେଟ।
ଆଉ ଅପଟାଉନ। ତାଙ୍କୁ ସେମାନେ
ସେମାନେ ସବୁ କୋଉ କୋଉ ପାର୍ଟି? କୋଉ କୋଉ ପାର୍ଟି? ଆମର ହେଲା ବିଜେପି, ସେମାନେ?
ଆମର ବି ସେମାନେ ତ ତାଙ୍କର ଚୁଜ୍ କରିବେ, କିନ୍ତୁ ଆମେ ତ ବିଜେପି ନେଇଗଲୁ, ସେମାନେ ଚୁଜ୍ କରିବେ କୋଉ ପାର୍ଟି ନେଇଗଲୁ, ବୁଝିପାରିଲ?
କହୁଛି ଆମର ବିଜେପି ନେଇଗଲୁ।
ଆମର ଭାଇ ବିଜେପି।
ନେଇଗଲୁ କଣ ସାର୍ଟ?
ତାପରେ ତା ପ୍ରମୋସନ କେମିତି ହବ? କେମିତି ଆମେ ସବୁ କହିବା କେମିତି?
ଟୋଟାଲ ତାଙ୍କ ପୁରା ବସିବା, ଗୋଟେ ବସିକିନା ଟୋଟାଲ ତାଙ୍କ ଓନର ଆସି ବସିବା ହେଲା।
ହଁ।
ଟୋଟାଲି ଆମର ଯିଏ ଅଛନ୍ତି ଏଠି ବିଜେପିରେ ମେନ୍ ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହବା, ଟୋଟାଲ ଜିମ୍ ଆସୋସିଏସନ କଥାବାର୍ତ୍ତା ହବା।
ଆଚ୍ଛା।
ଟୋଟାଲି ଉପରେ
ଆଚ୍ଛା, ସେ ଯୋଉ କହୁଛ ଜିମ୍ କି ପଇସା ଦେବେ, ତାଙ୍କର ବେନିଫିଟ କଣ ରହିବ ମତେ ସେଇଟା କୁହ ଟିକେ, ବୁଝିବାକୁ ଚାହୁଁଛି।
କୋଉଟା ଆମର ଯଦି କୋର ଫିଟନେସ୍ ଜିତିଲା, ଆମର ଜିମ୍ର ଓନର ଯିଏ ଆମର ବିଶାଲ ଭାଇ ଯିଏ, ସେ ଯାହା କହିବେ ସେଇଆ ହବ।
ଯାହା କହ।
ବିଶାଲ ଟିକେ କହ, ବିଶାଲ ଟିକେ କହ।
ଆଉ ଯାହା କହିବେ ସେଇଆ ହବ ନା,
କହୁଛି ଆମ ଜିମ୍ ଥିଲା ବିଷୟ ଓନର ଯାହା କହିବ ସେଇଆ ହବ।
ସେଇଆ ହବ। ହଁ,
ମାନେ କଣ ହବ କଣ?
ନା କହିବେ ଏମିତି ଜିମ୍ ଚାଲିବ କି ସେମିତି ଜିମ୍ ଚାଲିବ, ଏମିତି ହବ କି ପିଲାଙ୍କଠୁ ଏତିକି, ଯେମିତି ଗୋଟାଏ ଯେମିତି ଏତିକି ପିଲାଙ୍କୁ ପଇସା
ଶୁଣ ପ୍ରୀତି, ଶୁଣ, ଗୋଟେ ବଢିଆ ଚାଲିଛି ଡିସ୍କସ। ଭିତରକୁ ଆସ, ଭିତରକୁ ଆସ। ହଁ।
ତା କହିବା କଥା କି
ନେବ,
କଣ ହେଇଛି?
ସେ ସେଇ ପଇସା ଯୋଉ ମିଳିବ, ସେ ସବୁ ଜିମ୍ର ଡେଭଲପମେଣ୍ଟ ହବ, ନୂଆ ଷ୍ଟେଟ୍ ଆଉ
ବାସ୍।
କୋଉ ପଇସା ମିଳିବ?
ଇକ୍ୱିପମେଣ୍ଟ ଆସିବ।
ହଁ,
କିନ୍ତୁ ଆମ ଜିମ୍ଟା ନାଁ ଆଗରେ ରହିବ।
ସେ ସବୁ ଦାୟିତ୍ୱରେ ସବୁ କିଏ କିଏ ରହିବେ, ସବୁ କିଏ ତମେ
ଦାୟିତ୍ୱ
ଦାୟିତ୍ୱ କଣ ସବୁ ଦାୟିତ୍ୱ ଯେମିତି ହେଇଗଲା ଆମର।
ମୁଁ ଭାଇ ଦାୟିତ୍ୱ ତ ଭାଇ ଆମର କୋରଫିଟନେସ୍ ବିଶାଲ ଭାଇ ହେବେ, କିନ୍ତୁ ତାଙ୍କ ରାଇଟ୍ ହ୍ୟାଣ୍ଡ ମୁଁ ହେବି, ତା ଲେଫ୍ଟ ହ୍ୟାଣ୍ଡ ବି ତମେ ହବ, ବୁଝିପାରିଲ?
ଆଚ୍ଛା,
ହେଲା
ତାପରେ ଲେଫ୍ଟ ମାନେ ଆଉ କଣ କହିବି? ରାଇଟ ହ୍ୟାଣ୍ଡ ଚାଲ, ଲେଫ୍ଟ ହ୍ୟାଣ୍ଡ ମୁଁ ହେବି, ରାଇଟ ହ୍ୟାଣ୍ଡ ମାନେ କଣ?
କଣ ମାନେ ଯେହେତୁ ମୁଁ ଏସବୁ ଜିନିଷ ଆଡଭାଇସ୍ କରୁଛି, ରାଇଟ୍ ହ୍ୟାଣ୍ଡ ମୁଁ ହେବି ନା ଭାଇ, ଯାହା ବି ହେଲେ।
ନା, ମେନ୍ ଜିନିଷଟା ତମେ ରହିବ କଣ ଯୋଉ ପୋଷ୍ଟର ଦାୟିତ୍ୱରେ ସବୁ ରହିବ ତମେ।
ଏସବୁ ଜିନିଷ ମୁଁ ଆମ ଜିମ୍ରେ ମୁଁ ଭାଇ ମାରିବ, ସବୁ ଜିମ୍ରେ କାହିଁ ମାରିବାକୁ ଯିବି?
ନା, ଦାୟିତ୍ୱ ତମେ ରହିବ।
ଆମ ଜିମ୍ରେ ମୁଁ ହଁ ବ୍ୟାନର ଫ୍ୟାନର କଥା ମୁଁ ଯିବି।
ସେଲିବ୍ରିଟି କ୍ୟାମ୍ପେନ୍।
ଗୋଟେ ସେଲିବ୍ରିଟି ସିଏ ତମେ, ମୁଁ ଆଉ ଦି ଜଣ ଭଲ ଆକ୍ଟର ଡକେଇବି, ବୁଝିପାରିଲ? କିନ୍ତୁ ନାଁ ମେନସନ କରିବିନି, ଯେହେତୁ ନାଁ ମେନସନ କରିବିନି, ଭଲ
ସେ ନା କଣ समझ रहे हो? समझ रहे हो कि नहीं? और दो कौन है, समझो।
ଭଲ ଆକ୍ଟର ଡକେଇବି ହେଲା। ତାଙ୍କ ମାନଙ୍କୁ କହିବି, ରିକ୍ୱେଷ୍ଟ କରିବି କି ଆମ ଜିମ୍ ପାଇଁ କ୍ୟାମ୍ପେନିଂ କରିବେ, କିନ୍ତୁ ଆମ ଜିମ୍ରେ ଯେହେତୁ ଅଧିକା ଭୋଟ ଜିତିବା ପାଇଁ। ତାପରେ ତ ବିରିୟାନୀ ମାଡ଼ ହବ ପଛରେ।
ଭାଇ, ତାହେଲେ ଜିମ୍ ରେ ଡାଏଟ କରିବା ନା ବିରିୟାନୀ ମାଡ଼ ମାରିବା?
ଖାଲି ବିରିୟାନୀ, ଖାଲି ବିରିୟାନୀ।
ଆଉ କଣ ଭାଇ, ଆଉ କଣ ଇଏ ବିରିୟାନୀ କଥା, ଆଉ କଣ ତାପରେ କଣ, ଆଉ କଣ ଏଠି ଆଉ କଣ ଏମିତି ଯୋଉ ଜିତୁଛନ୍ତି, ସେ କଣ ଦେଇ ଦଉଛନ୍ତି କେମିତି? ଓଲଟା ନେଇ ପଇସା ନେଇ ଘର ବାଡେଇ ଦଉଛନ୍ତି, 5 ବର୍ଷ ଯାଏ ଘର ବାଡେଇ ଦଉଛନ୍ତି। ଆମର ସେ ନାହିଁ, ଆମର ଜିମ୍ ପାଇଁ କାମ ହବ, ଯେମିତି ଜିମ୍ ଆଗକୁ ଉନ୍ନତି ହବ, ଯେମିତି ଭୁବନେଶ୍ୱରରେ ସବୁ ଏଡେ ଏଡେ ଜିମ୍ ଅଛି, ବାହାର ଦେଶରେ ଯେମିତି ଏଡେ ଏଡେ ଜିମ୍ ଅଛି, ସେମିତି ଆମେ ଏମିତି ନାଁ ସବୁ ହବ।
ସେ ତମକୁ କଣ ପାଇଁ ଦେବେ?
ମାନେ ଆଜି
ତାଙ୍କର ବେନିଫିଟ କିଛି ଥିବ, ସେ ଦେବେ ନା ତମକୁ। ତମକୁ କଣ ପାଇଁ ଦେବେ ସେ?
ମତେ କାହିଁ ଆମ ଜିମ୍ ପାଇଁ ଦେବେ ନା।
ନା, ସେଇ ଜିମ୍ କଥା କହୁଛି, ଜିମ୍ କୁ କଣ ପାଇଁ ଦେବେ?
ଏଇ ବାଡେଇ ବାହାର କର ବି ଅନ୍ୟ ଦଳ ଲୋକ ବାହାର କର, ବାଡେଇ ବାହାର କର।
ଭାଇ, ଇଏ ଏଗନେଷ୍ଟ ପାର୍ଟି ବାଲା ଆସିକି ମୋ ସହିତ ଆର୍ଗ୍ୟୁ କରୁଛି ଭାଇ।
ଏଇଟା ଆମ ଆଦମୀ ପାର୍ଟି, ଇଏ ଆମ ଆଦମୀ ପାର୍ଟି,
ଏଗନେଷ୍ଟ ପାର୍ଟି ତ ମୋ ସହିତ ଆର୍ଗ୍ୟୁ କରୁଛି, ଆର୍ଗ୍ୟୁ କରୁଛି ମୋ ସହିତ।
ମୁଁ ଆମ ଆଦମୀ ପାର୍ଟି ନା।
ନା, ତାଙ୍କର ଗୋଟେ ବେନିଫିଟ କିଛି ଥିବ ବୋଲି ତ ତମକୁ ସେ ପଇସା ଦେବେ ନା, ସେ କଣ ମାଗଣା ଖାଲି ଦେଇଦେବେ?
ତମକୁ ଯଦି ସବୁ କଥା କହିଦେ, ତମେ ଯଦି ଚାରିଆଡେ ଜିମ୍ ରେ ବସିକିନା କହିଦବ ଏଇଆ ବେନିଫିଟ୍ ଅଛି, ତାହେଲେ ଆମେ ବି ବସି କ୍ୟାମ୍ପେନିଂ କରିବା, ଆମେ ବି ଦିଟା ଆକ୍ଟର ଡକେଇବା, ତମେ ସିଏ ଆଉ କାହାର ଆକ୍ଟର ଡକେଇବ, ବୁଝିପାରିଲ? ଚାଲିବ।
ତାଙ୍କର ଯଦି ବେନିଫିଟ ନଥିବ, ସେ ତମକୁ କଣ ପାଇଁ ପଇସା ଦେବେ?
ତମେ କିନ୍ତୁ କହିଲେ ତମେ ଆକ୍ଟର କାମ କର, ଆଥର ଯେତେଥର ଯେତେଥର ଆକ୍ଟର ଡକାଅ, ଭଲ ହବ।
କାଟିବାକୁ ପଡିବ, ବନ୍ଦ କର କବାଟ,
ଭଲ ଆକ୍ଟରଟା, ଭଲ ଭଲ ଆକ୍ଟରଟା।
କଟାଅ କଟାଅ। ଗୋଟେ ବର୍ତ୍ତମାନ ଗୋଟେ ଏମିତିଆ ଜିନିଷ ହେଇଗଲା।
ଏମିତି ନାଚିବ। ଆଉ ଗୋଟେ ହେଲା, ଆଉ ଗୋଟେ ତମେ ଦେଖୁଥିଲ ଭିଡିଓ ହେଲା, କଣ ସେଟା, କି ଗୀତ ଭାଇ ଏଇଟା?
ନା ଭାଇ, ନା ନା, ତମେ ଟିକେ ନାଚିକି ଦେଖେଇ ଦିଅ,
ଚିହ୍ନା
ନା ଦେଖେଇବିନି, ନା ଦେଖେଇବିନି,
ନାଚିକି ନା।
ଅଲଗା ପ୍ରକାର ଟ୍ରୋଲ କରୁଛନ୍ତି ସମସ୍ତେ।
ଗୀତଟା କଣ ଥିଲା?
ନା।
ଚିହ୍ନାଡ ଚିହ୍ନାଡ
ଚିନାଡ ଚିନାଡ ହେଲା।
ମାନେ ମାନେ ଯୋଉ ମାନେ ଆକ୍ଚୁଆଲି କଣ ମୁଣ୍ଡ କଣ ପାଇଁ ଆସିଲା, କଣ ପାଇଁ, ୱାଇ?
କିଛି ନାହିଁ ଭାଇ, ଏସବୁ ଜିନିଷ କଣ ଲୋକଙ୍କର ଦେଖିବା ଶିଖିବା ପାଇଁ।
ହୁଁ
ଆଜିକା ଡେଟ୍ରେ ଯୋଉ ରିଲ୍ସ ଫିଲ୍ସ ଚାଲୁନି, ଏସବୁ ତାକୁ ବର୍ବାଦ କରିଦେଲାଣି।
ହଁ, ଆଚ୍ଛା,
ମୁଁ ଯେତେ ଶୀଘ୍ର ଚାହିଁବି କି ଗଭର୍ଣ୍ଣମେଣ୍ଟ କହିବି ରିଲ୍ସ ଫିଲ୍ସ ବନ୍ଦ କରିବ।
ଗଭର୍ଣ୍ଣମେଣ୍ଟକୁ କହୁଛି ଗଭର୍ଣ୍ଣମେଣ୍ଟକୁ ଯେତେ ଶୀଘ୍ର କହିବି।
ଆଉ ଏଇ ରିଲ୍ସ ଦୁନିଆ ଲୋକଙ୍କୁ ଖରାପ କରିଦେଲା, ରାତିରେ ଲୋକଙ୍କୁ ଶୁଆଇ ଦଉନି, ଦେଖୁଛି ବହୁତ ପିଲାଙ୍କୁ।
ଆଉ
ରିଲ୍ସରେ ଡାଇଲଗ ଯୋଉ ମାରୁଛନ୍ତି।
ଇଏ
ଆରେ ଆମ ବେପାର କାଇଁ ବୁଢାଉଛ ଭାଇ?
ଇଏ ଟୋକା, ଏଇ ଟୋକା ଭରା,
ଆରେ ରିଲ୍ସ କଲା, ରିଲ୍ସ ଲୋକମାନଙ୍କୁ ଶୁଆଇ ଦଉନାହାନ୍ତି ରାତିରେ।
କ୍ୟାମେରାମ୍ୟାନ
ଇଏ ଟୋକା, ଇଏ ହଉଛି ଦୀପକ, ଇଏ ଭରା ରିଲ୍ସ କରୁଛି, ଇଏ ଜଣେ ପ୍ରଫେସନାଲ ଫଟୋଗ୍ରାଫର। ଆଉ
ବଡି ବିଲ୍ଡର, ବଡି ବିଲ୍ଡର।
ପୋଜିଂ ବି ଶିଖାନ୍ତି, ପୋଜିଂ ଶିଖାନ୍ତି ତାଙ୍କୁ କୁହ, ସେ ବଢିଆ ପୋଜିଂ।
ନା ନା, ମୋ କଥା ନା, ମୋ କଥା ଭାଇ, ରିଲ୍ସ କର, ଯୋଉ ଶୋଭା ପାଇବ ସେ ଜିନିଷ କର। ତମେ ଆକୁ ତାକୁ ଦେଖିକି ନା
ହଁ, ବାସ୍ ବାସ୍
ଏମିତି ଏମିତି ଛପରି ଭଳିଆ ରିଲ୍ କରନି, ଛପରି।
ମାନେ ଚିନାଡୋ ମିନାଡୋ ଏସବୁ ଜିନିଷ କରନି କି ନିଜ ଇମ୍ପ୍ରେସନ ଖରାପ କରନି। ଭଲ ରିଲ୍ସ କର, ଯେମିତିକି ତମକୁ ଲୋକ
ବାସ୍ ବାସ୍,
ମତେ
ମୋଟିଭେଟ, ଲୋକ ଯେମିତି ଯୋଉଠି ମୋଟିଭେଟ ହେବେ, ସେ ଜିନିଷ କର, ଲୋକ ଭଲ ଲାଗିବ।
ହଁ ଠିକ, ଆବସଲ୍ୟୁଟଲି ଆଜ୍ଞା, ଏଇଟା ଆବସଲ୍ୟୁଟଲି ଠିକ କଥା ସେ କହିଲା।
କହିବେ ମୁଁ ବସିଛି।
ମୁଁ ଦେଖୁଛି ଯେ ସମସ୍ତେ ଶଳା ସମସ୍ତେ ରିଲ୍ କରିକି ବେନିଫିଟ କଣ ମିଳୁଛି, ଯୋଉଟା ମାନେ ସୋସାଇଟିରେ ଭ୍ୟାଲୁ ଆଡ୍ କରିପାରିବ।
ଆଉ ଖାଲି ଯିଏ ନାହିଁ ସିଏ କରିଦଉଛି। ସିଏ ଗୋଟେ କଣ ଗରିବ ଲୋକଙ୍କୁ ନେଲା, ସିଏ କଣ ଗୋଟେ ଗୀତ ବୋଲିଦେଲା, ତାକୁ ତା ପଛରେ ଚାଲିଲାଣି। ଗୋଟେ ନ୍ୟୁଜ ବାଲାଙ୍କର ତ କିଛି କାମ ଧନ୍ଦା ନାହିଁ। ଗୋଟେ ଗରିବ ଲୋକ ନେଲା, ସିଏ ଗୋଟେ ଗୀତ ବୋଲିଦେଲା, ତାକୁ ଗୋଟେ ଧରି ତାର ଗୋଟେ କଣ ପୋଲିସ କେସ୍ ଚାଲିଲାଣି। ଆରେ ଭାଇ, କଣ ଏସବୁ ଜିନିଷ? ଯୋଉ ଲୋକ ଭଲ କାମ କରୁଛି, ସେ ସବୁ ଜିନିଷ ତମେ ଭାଇ ଆକ୍ଟିଭ ରୁହ, ବେଟର ହବ, ଲୋକ ଉନ୍ନତି କରିବେ। ଆଉ ଦେଖିଲା
ତମେ ଆଜି କଣ ପ୍ରି ୱାର୍କଆଉଟ ପିଇଛ? କୋଉ କମ୍ପାନୀ ପିଇଛ କୁହ?
କଣ ଏଇ ସେଟା କଣ, ସେଟା କଣ, ସେଟା କଣ ଯୋଉଟା ୱାର୍କଆଉଟ ପୂର୍ବରୁ ନିଅନ୍ତି?
ମୁଁ ମୋ ଭାଇର, ଭାଇ ସେ ବ୍ରାଣ୍ଡ ଦେଖ ଗୋଟେ ଫ୍ରି ୱାର୍କଆଉଟ, ଫ୍ରି ୱାର୍କଆଉଟ
କଣ କଣ ସିଏ ପ୍ରି ୱାର୍କଆଉଟ କୁ କହୁଛି ଫ୍ରି ୱାର୍କଆଉଟ। କଣ ସେଇଟା, କଣ ସେଇଟା?
ଭାଇ, Free workout.
ତମମାନେ କେତା ମାନେ ବୁଝିପାରୁନ। ତା କହିବା କି ପ୍ରି ୱାର୍କଆଉଟ, କିନ୍ତୁ ସିଏ ଏଥିପାଇଁ ପ୍ରି ୱାର୍କଆଉଟ କହୁଛି, ତାକୁ ଫ୍ରିରେ ମିଳୁଛି।
ମୁଁ ଏଇଥିପାଇଁ ଫ୍ରି ୱାର୍କଆଉଟ କହୁଛି, ମୁଁ ଯଦି ଠିକ ନାଁଟା କହିବି ମତେ ମାଗଣା ମିଳିବନି। ଯଦି ସେଥିପାଇଁ ମୁଁ ଭୁଲ କହିଛି, ମୋ ଭାଇ ମତେ ମୋ ଭାଇ ହେଲା ଦଇତ କଣ ଦାନ ବିବାଦ, ଦଇତ ବିବାଦ କଣ କୁହନ୍ତି ଗୋଟେ,
ନା ନା ନା,
ଦଇତା ବିବାଦ କହୁଛି। ଆବେ ଦଇତା ବିବାଦ କଣ ବେ?
କଣ ସେଇଟା କୁହନ୍ତି, ସେଇଟା ଭାଇ କଣ କୁହନ୍ତି?
ଏଇଟା ଯିଏ ଦିଏ ତାକୁ କହନ୍ତି ଦାତା।
ଦାତା। ହଁ, ଦାତା, ଦାତା କଣ?
ଦାତା।
ମୋ ଭାଇ ତ ଦାତା କଣ, ଏଇଠି ସବୁ ମୋର ଥୁଆ ହେଇଛି।
ଏଇ ମାର ସବୁ ବସିକି ଅଫିସ ଭିତରେ ଏଇଆ ସବୁ ହବ।
ଏମିତି ସବୁ କଥା ତ ବହୁତ ଭଲ ଲାଗିଲା ବ୍ଲଗଟା କରି ତମ ସାଙ୍ଗରେ। ଏଇ ବ୍ଲଗ ନା କଣ ଦିଆହବ କହିଲ? ସୋମର ଓଲଟା ମୋଲଟା କଥା ନା କଣ କହୁଛ?
ନାଇଁ, ସୋମର ଇଲେକ୍ସନ,
हमको चाहिए आजादी,
ଏ
ସୋମର
हमको चाहिए
ନା ନା,
ଇଲେକ୍ସନ।
आजादी।
ଛାଡ ସେ କଥା ଛାଡ।
ଇଲେକ୍ସନ କାକା କରେ, ସିଲେକ୍ସନ କାକା କରେ।
ସିଲେକ୍ସନ କାକା କରେ, ସିଲେକ୍ସନ ମୋ ଭାଇ କରିବ, ବିଶାଲ ଭାଇ କି ଜୟ
ନା ନା,
ନାଇଁ ନାଇଁ, ଆକ୍ଚୁଆଲି ସେ ରିଲ୍ସ ବିଷୟରେ ଏଟା ଭଲ କଥା ଗୋଟେ, ସେଇଟା ଯୋଉ ମାନେ ସମସ୍ତଙ୍କୁ ନାଇଁ, ଆକ୍ଚୁଆଲି ଗୋଟେ ଭଲ କଥା
ଭାଇ। ସମସ୍ତଙ୍କୁ ସେ ଜିନିଷ ମାନେନି, ସମସ୍ତଙ୍କୁ ସେ ଜିନିଷ ମାନେନି। ଆକ୍ଚୁଆଲି ଯୋଉମାନଙ୍କୁ ମାନେ ସେଇମାନେ ଜିନିଷ କଲେ ବେଟର ହବ। ତମେ ଆକୁ ଦେଖିକି ନା ମୁଁ ତାକୁ ଦେଖିକି କରିଦଉଛି ଚିଙ୍ଗା ଲୋ ମିଙ୍ଗା ଲୋ, ଚଳିବନି, ବୁଝିପାରିଲ?
ହୁଁ
ଯୋଉ ଜିନିଷ ଯାହାକୁ ଭାଇ ମାନିପାରିବ, ଆଉ ସିଏ ଭାଇ ଅନୁଭବ ମହାନ୍ତି କାହିଁ ଆକ୍ଟର, ତମେ କହିବ ମୁଁ ଯାଇକିନା ସେଇ ଜାଗାରେ ଫିଲ୍ମ ଠିଆ ହେଇକି ମୁଁ ବି କହିଦେବି।
ବାସ୍ ବାସ୍, ଆବସଲ୍ୟୁଟଲି ଠିକ କଥା କହିଛି। ଯୋଉଟା ଦରକାର, ଯାହା ଦରକାର ସେଇଟା କରନ୍ତୁ ଆଜ୍ଞା।
ତମ ପ୍ରଫର୍ମାନ୍ସ ଦୃଢ କର।
ହଁ, ତ ସମସ୍ତେ ନାଚ, ସମସ୍ତେ ଗୀତ ନାଚି ପାରୁନାହାନ୍ତି, ଇଏ ଗାଇ ପାରୁନାହାନ୍ତି, ତଥାପି କଥା କିନ୍ତୁ ନାଇଁ, ଗୋଟେ ଭଲ ଇନିସିଏଟିଭ ନଉଛନ୍ତି, କରୁଛନ୍ତି।
ପାଣି
କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଯୋଉଟା ଭ୍ୟାଲୁ, ଯୋଉଥିରେ ଆପଣ ବେଷ୍ଟ, ସୋସାଇଟିକୁ ସେଇଆ ଦେଖାନ୍ତୁ। ଏନିୱେଜ, ତ ଭିଡ଼ିଓ ଟିକେ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ।
ସୋ ସୋମବାର।
ଜୟ ଜଗନ୍ନାଥ। ସୋମାତ୍ର ବି ଜୟ ହଉ। Bye bye.
ଜୟ।